ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ମୋତେ ବହୁତ ଜଣ ମେସେଜରେ କହିଛନ୍ତି, ଦିଦି, ଅଏଲି ସ୍କିନ୍ର ସ୍କିନ୍ କେୟାର ଉପରେ କୁହନ୍ତୁ। ଆକ୍ଚୁଆଲି ମୋର ଅଏଲି ସ୍କିନ୍ ନୁହଁ, ମୋର ଏକ୍ସଟ୍ରିମଲି ଡ୍ରାଏ ଆଉ ସେନ୍ସିଟିଭ୍ ସ୍କିନ୍। ତ ଅଏଲି ସ୍କିନ୍ ହେଉଛି ମୋ ହଜବେଣ୍ଡଙ୍କର। ତ ଏତିକା ଜିନିଷ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଆଉ ୟୁଜଫୁଲ୍ ରହିବ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି। ମୁଁ ଯେତିକ ବି ଜିନିଷ ଦେଖାଉଛି, ବେସିକ୍ ଜିନିଷ, ବେଶୀ ଏକ୍ସପେନ୍ସିଭ୍ ନୁହଁ। ଆପଣ ଆରାମସେ ପରଚେସ୍ କରିକି ୟୁଜ୍ କରିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ଫେସ୍ ୱାଶ୍ରୁ। ଫେସ୍ ୱାଶ୍ଟା ଆକ୍ଚୁଆଲି ଏଇଟା ମୁଁ ବି ୟୁଜ୍ କରେ। ଏଇଟା ସିମ୍ପଲ୍ର, ଏଇଟା ହେଉଛି ଅଲ୍ ସ୍କିନ୍ ଟାଇପ୍। ଆପଣଙ୍କର ଯେଉଁ ବି ସ୍କିନ୍ ହେଇଥାଉ, ଅଏଲି ସ୍କିନ୍ ହେଇଥାଉ, ଡ୍ରାଏ ସ୍କିନ୍ ହେଇଥାଉ, କମ୍ବିନେସନ୍ ସ୍କିନ୍ ହେଇଥାଉ କି ନର୍ମାଲ୍ ସ୍କିନ୍ ହେଇଥାଉ, ଯେଉଁ ବି ସ୍କିନ୍ ଟାଇପ୍ ହେଇଥାଉ, ଏଇଟା ଆପଣ ସମସ୍ତେ ୟୁଜ୍ କରିପାରିବେ। ଏଇଟା ଏତେ ଏକ୍ସପେନ୍ସିଭ୍ ନୁହଁ, ₹325 ପ୍ରାଇସ୍। ସବୁ ଯାକର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଆରାମସେ ପରଚେସ୍ କରିପାରିବେ। ପରେ ମୋତେ thank you କହିପାରିବେ ଯଦି ଆପଣଙ୍କ ମୋଠୁ ଅଧିକା ସେଲ୍ରେ ପାଇଥିବେ ଜିନିଷଟା। ତ ଏଇଟା 100% ସୋପ୍ ଫ୍ରି ଅଛି, ରିଫ୍ରେସିଂ ଫେସିଆଲ୍ ୱାଶ୍। ତ ଏଇଟା ଫର୍ ସେନ୍ସିଟିଭ୍ ସ୍କିନ୍ ବି, ଯାହାର ସେନ୍ସିଟିଭ୍ ସ୍କିନ୍ ଥିବ। ଅଏଲି ସ୍କିନ୍ ସହିତ ଜଣେ ଜଣଙ୍କର ବହୁତ ସେନ୍ସିଟିଭ୍ ସ୍କିନ୍ ଥାଏ, ତ ସେମାନେ ବି ଏଇଟା ୟୁଜ୍ କରିପାରିବେ। ଅଏଲି ସ୍କିନ୍ରେ ପ୍ରୋବ୍ଲେମ୍ ବେଶୀ ଆକ୍ନି ହୁଏ, ପିମ୍ପଲ୍ସ ବି ହୁଏ ଆଉ ପୁରା ଫେସ୍ଟା ମାନେ ଅଏଲି ଅଏଲି ଟାଇପ୍ ଲାଗେ ଆଉ ଚିପ୍ ଚିପ୍ ରହେ। ତ ଏଗୁଡ଼ାକ ଯେଉଁଗୁଡ଼ାକ ପୋର୍ସ ଗୁଡ଼ାକ ବହୁତ ବଡ଼ ବଡ଼ ଦେଖାଯାଏ, ମାନେ ବହୁତ ଅଡ଼୍ ଲାଗେ। ତ ଫେସ୍ ୱାଶ୍ ୟୁଜ୍ କଲା ପରେ ମେନ୍ ଜିନିଷ ହେଉଛି ଟୋନର୍। ମୁଁ ଛୋଟବେଳୁ ଆପଣ ଏଇ ଜିନିଷଟା ୟୁଜ୍ କରିଥିବେ। ଏଇଟା ହେଉଛି ଡାବରର ରୋଜ୍ ଗ୍ଲୋ ଫେସ୍ ମିଷ୍ଟ ଏଇଟା। ତ ଫେସ୍ ମିଷ୍ଟ ଆପଣ ଆରାମ ସେଥିରେ ସ୍ପ୍ରେ ଦେଇଛି, ତ ଆରାମସେ ସ୍ପ୍ରେ କରିଦେବେ ଫେସ୍ରେ। ଏଇଟା ଆକ୍ଚୁଆଲି ଯାହାର ଅଏଲି ସ୍କିନ୍ ଥିବ ତାଙ୍କ ପାଇଁ, ଡ୍ରାଏ ସ୍କିନ୍ଙ୍କ ପାଇଁ ଜମା ବି ନୁହଁ। କାହିଁକିନା ମୋର ଡ୍ରାଏ ସ୍କିନ୍, ଯଦି ମୁଁ ଏଇଟା ସ୍ପ୍ରେ କରିବି, ମୋ ମୁହଁର ଯେତେ ଚୋପା ସବୁ ଅଛି, ମାନେ ବେଶୀ ଡ୍ରାଏ ହେଇଯିବ। ଏଇଟା ମାନେ ପୋର୍ସ ଗୁଡ଼ାକ କ୍ଲିନ୍ କରେ ଆଉ ମିନିମାଇଜ୍ କରିବାରେ ହେଲ୍ପ କରେ। ତ ସେକେଣ୍ଡ ଆପଣ ଏଇଟା ୟୁଜ୍ କରିବେ, ଡାବରର ରୋଜ୍ ୱାଟର। ଯଦି ଆପଣ ଡାବରର ୟୁଜ୍ କରିବାକୁ ଚାହୁଁନଥିବେ ଆଉ ଯଦି ଫରେଷ୍ଟ ଏସେନ୍ସର ୟୁଜ୍ କରିବାକୁ ଚାହୁଁଥିବେ କି ପ୍ଲମ୍ର ୟୁଜ୍ କରିବାକୁ ଚାହୁଁଥିବେ, ବହୁତ ସାରା ବ୍ରାଣ୍ଡ ଅଛି। ଆପଣଙ୍କୁ ଯେଉଁଟା ବି ସୁଟ୍ କରିଥିବ, ରୋଜ୍ର ହିଁ, ରୋଜ୍ ୱାଟର ଯେଉଁଟା କହୁଛନ୍ତି, ସେଇଟା ହିଁ ୟୁଜ୍ କରିବେ ଅଏଲି ସ୍କିନ୍ ପାଇଁକା। ତ ନେକ୍ସଟ ମୁଁ ଦୁଇଟା ଅପସନ୍ ରଖିଛି, ସେଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ କେଉଁଟା ୟୁଜ୍ କରିବେ। ଗୋଟେ ହେଉଛି ଏଇଟା BHA, ଯେଉଁଟାକି ଆଗରୁ ବି ମୁଁ ଦେଖେଇଛି। ଯାହାର ବ୍ଲାକ୍ ହେଡ଼୍ସ ପ୍ରୋବ୍ଲେମ୍ ଥିବ, ସେମାନେ ଏଇଟା ୟୁଜ୍ କରିପାରିବେ। ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ପାଇଁକା ବେଶୀ ଭଲ କାମ ଦେବ। ଭଲ ଜିନିଷଟା ଏଇଟା, ବହୁତ ବଢ଼ିଆ କାମ ଦିଏ। ଯାହାର ବ୍ଲାକ୍ ହେଡ଼୍ସ ଥାଏ, ଧୀରେ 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 ଭଲ ହେଇଯାଏ। ଆଇଦର ବ୍ଲାକ୍ ହେଡ଼୍ସ ଗୁଡ଼ାକ ବାହାରିଯାଏ, ନହେଲେ ସେଟା କଭର୍ ହେବାରେ ହେଲ୍ପ କରେ। ଆଉ ଗୋଟେ ଅପସନ୍ ମୁଁ ଏଇଟା ଦେବି, ବଡି ସପ୍ର ଟି ଟ୍ରି। ଯାହାକୁ ଟି ଟ୍ରି ଅଏଲ୍ ଆଗରୁ ଯଦି ୟୁଜ୍ କରିଥିବେ, ଯଦି କେବେ ଆପଣଙ୍କୁ ସୁଟ୍ କରୁଛି, ତ ଆପଣ ଏଇଟା ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ଏଇଟା ହେଉଛି ଡେଲି ସଲ୍ୟୁସନ୍। ଏଇଟା ଆପଣ ଡେଲି ୟୁଜ୍ କରିବେ, ମର୍ଣ୍ଣିଂରେ ହଉ, ନାଇଟ୍ରେ ହଉ, ସବୁବେଳେ ୟୁଜ୍ କରିବେ। ଆଜ୍ ଏ ସେରମ୍ ଆପଣ ୟୁଜ୍ କରିବେ। ଏଇଟା ବି ସେଇ ସେରମ୍ ଟାଇପ୍ର ଅଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେଉଁଟା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ତ ବେଶୀ ଆକ୍ନି ପିମ୍ପଲ୍ସ ଯଦି ଥିବ, ଅଏଲି ଚିପ୍ ଚିପ୍ ସ୍କିନ୍ ଥିବ, ମୁଁ କହିବି ଯେ କି ଏଇଟା ୟୁଜ୍ କରନ୍ତୁ। ଆଉ ଯଦି ଖାଲି ବ୍ଲାକ୍ ହେଡ଼୍ସର ଇସ୍ୟୁ ଥିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ପିମ୍ପଲ୍ସର ଇସ୍ୟୁ ଥିବ, ତ ମୁଁ କହିବି ଯେ କି ଏଇଟା ୟୁଜ୍ କରନ୍ତୁ। ବାକି ଆପଣଙ୍କ ସ୍କିନ୍ ଟାଇପ୍ ଦେଖିକିନା ଆପଣ ଏଇଟା ଇନଭେଷ୍ଟ କରିବେ। ତ ନେକ୍ସଟ ଯିବା ଆମେ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ମୁଁ ଆପଣଙ୍କ ଆକ୍ଚୁଆଲି ଗୋଟେ ହିଁ ଦେଖାଉଛି, କିନ୍ତୁ ମୁଁ ଆପଣଙ୍କୁ ଅପସନ୍ ବହୁତ ସାରା ଦେଇପାରିବି। ଏଇଟା ହେଉଛି ଅର୍ଥ ରିଦମ୍ର ଅଏଲ୍ ଫ୍ରି ମଇଶ୍ଚରାଇଜର୍। ଆପଣ ଯେଉଁ ବି ମଇଶ୍ଚରାଇଜର୍ ଚାହିଁଲେ ଲଗେଇ ପାରିବେନି। ଅଏଲି ସ୍କିନ୍ଙ୍କ ପାଇଁକା ଟିକେ ଦେଖି ଚାହିଁକି ୟୁଜ୍ କରିବାକୁ ପଡ଼ିବ, କାହିଁକିନା ତାଙ୍କର ପିମ୍ପଲ୍ସ ବାହାରିବାର ଚାନ୍ସ ଅଛି, ବହୁତ ଜିନିଷ ପ୍ରୋବ୍ଲେମ୍ ହେଇଯିବ। ତ ଅଏଲି ସ୍କିନ୍ ପାଇଁକା ମୁଁ କହିବି ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଲଗାନ୍ତୁ, ନହେଲେ ଜେଲ୍ ବେସ୍ ଫର୍ମର ଆସୁଛି ଗୋଟେ ମଇଶ୍ଚରାଇଜର୍। ଯେଉଁ ବି ଜେଲ୍ ବେସ୍ ଆପଣଙ୍କ ଭଲ ଲାଗିବ, ତ ଜେଲ୍ ବେସ୍ ଆପଣ ୟୁଜ୍ କରିପାରିବେ, ଅଏଲ୍ ଫ୍ରି ବାଲା ବି ୟୁଜ୍ କରିପାରିବେ। ଏ ଦୁଇଟା ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁଟା ସୁଇଟେବଲ୍। ପଣ୍ଡ୍ସର ଆଉ ଗୋଟେ ଆସୁଥିଲା ରାଉଣ୍ଡ ବ୍ଲୁ କଲର୍, ଗୋଟେ ଜେଲ୍ ବେସ୍ର ଅଛି, ସେଇଟା ବହୁତ ବଢ଼ିଆ ଜିନିଷଟା। ସେଇଟା ବି ଚାହିଁଲେ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ଦେଖେଇଥିଲି, ସେୟାର କରିଥିଲି ଆପଣଙ୍କ ସହିତ। ତ ସେଇଟା ବି ଆପଣ ୟୁଜ୍ କରିପାରିବେ, ସେଇଟା ବି ବହୁତ ଭଲ।
ଜେଲ୍ ବେସ୍ରେ ଯେଉଁ ବି ମଇଶ୍ଚରାଇଜର୍ ଅଛି, ଆପଣ ଆରାମସେ ୟୁଜ୍ କରିପାରିବେ। ଏମିତି ନୁହେଁ ଯେ କି ଖରା ଦିନ, ବର୍ଷା ଦିନ, ଶୀତ ଦିନ ଆସିଲେଣି ମଇଶ୍ଚରାଇଜର୍ ଦରକାର ନାହିଁ। ଆମକୁ ଯେମିତି ଖାଇବାଟା ନିହାତି ଦରକାର, ତ ଫେସ୍କୁ ମଇଶ୍ଚରାଇଜର୍ ନିଶ୍ଚିନ୍ତ ଦରକାର। ତ ଆପଣ ଯେତେ ପ୍ରକାର ଜିନିଷ ଲଗେଇବେ, ଟ୍ରିଟମେଣ୍ଟ ଜିନିଷ ହଉ, ଏସବୁ ଜିନିଷ ଲଗେଇବେ, ଆପଣ ଠିକ୍ ସେ ପ୍ରପର୍ ୱେରେ ନ କଲେ ସ୍କିନ୍ କିଛି ମାନେ ଭଲ ହେବନି, ଇମ୍ପ୍ରୁଭ୍ କିଛି ହେବନି। ତ ମୁଁ କହିବି ଯେ କି ସେମିତି। ଆଉ ଗୋଟେ ଜିନିଷ ଦେଖେଇବି, ସନସ୍କ୍ରିନ୍। ସନସ୍କ୍ରିନ୍ ବି ଆପଣ ଜେଲ୍ ବେସ୍ର ୟୁଜ୍ କରିପାରିବେ, କିନ୍ତୁ ମୁଁ ଏ ରିକ୍ୱେଲା ଦେଖାଉଛି, ଯେହେତୁ ମୋ ହଜବେଣ୍ଡ ବି ଏଇଟା ଫଲୋ କରୁଛନ୍ତି। ଏବେ ଗୋଟେ ନୂଆଟା ସେ ଆଣିଛନ୍ତି, ଟ୍ରାଏ କରୁଛନ୍ତି, ବଟ୍ ସେଟା ଟିକେ ତେଲିଆ ଷ୍ଟିକି ରହୁଛି। କିନ୍ତୁ ଏଇଟା ଟୋଟାଲି ଷ୍ଟିକି ନୁହଁ କି ପୋର୍ସ ଗୁଡ଼ାକ କ୍ଲଗ୍ କରିବନି, ମାନେ ବନ୍ଦ କରିବନି। ଆଉ ରିଆପ୍ଲାଏ ଆପଣ ସନସ୍କ୍ରିନ୍ ସବୁ 2 ଆୱାର୍ସରେ ଥରେ ରିଆପ୍ଲାଏ କରିବେ। ରିଆପ୍ଲାଏ କେମିତି କରିବେ ମୁଁ କହିଦେଉଛି। ଟିସ୍ୟୁ ନେଇଯିବେ, ଡ୍ୟାବ୍ କରିଦେବେ। ଯେତିକ ଏକ୍ସଟ୍ରା ଅଏଲ୍ ଥିବ ସେସବୁ ବାହାରି ସାରିଲା ପରେ ଟିସ୍ୟୁରେ ଆପଣ ପୁଣି ରିଆପ୍ଲାଏ କରିବେ। ଏଇଟା ନୁହେଁ ଯେ କି ପୁଣି ଫେସ୍ ୱାଶ୍ରେ ଧୋଇକି ପୁଣି ଆପ୍ଲାଏ କରିବେ, ସେମିତି ନାହିଁ। ଯେଉଁମାନେ ବାହାରେ କାମ କରୁଛନ୍ତି, ସେଟା ତାଙ୍କ ପାଇଁ ତ ପସିବୁଲ୍ ନୁହଁ 100 ଥର ଯାଇକି ମୁହଁ ଧୋଇବେ ଆଉ ଲଗେଇବେ। ତ ୱେଟ୍ ଟିସ୍ୟୁ ନହେଲେ ବି ଡ୍ରାଏ ଟିସ୍ୟୁ ଆପଣ ଜଷ୍ଟ ଡ୍ୟାବ୍ କରିଦେବେ। ଡ୍ୟାବ୍ କରିକିନା ରିଆପ୍ଲାଏ କରିବେ ସନସ୍କ୍ରିନ୍। ସରି, ମୋତେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ ଟିକେ ଡାଉନ୍ ଅଛି। ଆପଣ ଯଦି ଜେଲ୍ ବେସ୍ର ସନସ୍କ୍ରିନ୍ ବି ପାଉଛନ୍ତି, ଜେଲ୍ ବେସ୍ ବି ଅଏଲି ସ୍କିନ୍ ପାଇଁ ବା ବହୁତ ଭଲ। ଜେଲ୍ ବେସ୍ ଆପଣ ୟୁଜ୍ କରିପାରିବେ। ଲାଷ୍ଟ ଯେଉଁଟା ୱିକ୍ରେ ଆପଣ 3ରୁ 4 ଥର ଆରାମସେ କରିପାରିବେ, ଖରାଦିନ ଯେହେତୁ। ଏଇଟା ବହୁତ ବଢ଼ିଆ, ଟିକେ ଏକ୍ସପେନ୍ସିଭ୍ ଅଛି କିନ୍ତୁ ବହୁତ ବଢ଼ିଆ। କାମାର ଆୟୁର୍ବେଦିକର ଏଇଟା ଅଛି, ତ ବହୁତ ଭଲ ମାସ୍କଟା ମୁଁ ଦେଖେଇ ଦେଉଛି ପାଖରୁ। ଆଣ୍ଟି ଆକ୍ନି ଫେସ୍ ପ୍ୟାକ୍ ଅଛି ଏଇଟା। ଭିତରଟା ଦେଖେଇ ଦେଉଛି। ଭିତରଟା ଏମିତି ମାଟି ଟାଇପ୍ର ଅଛି, ଆଉ ଗୋଟେ ସ୍ପୁନ୍ ଦେଇଛନ୍ତି। ସେ ସ୍ପୁନ୍ରେ ଆପଣ ଆରାମସେ ଏଥିରେ ମିକ୍ସ କରିକିନା, ପଡ଼ିଲା ମୋ ଆଖିରେ, ତ ମିକ୍ସ କରିକିନା ଆପଣ ରୋଜ୍ ୱାଟରରେ ମିକ୍ସ କରନ୍ତୁ କି ପାଣିରେ ମିକ୍ସ କରନ୍ତୁ, ଯେମିତି ନର୍ମାଲ୍ ଫେସ୍ ପ୍ୟାକ୍ ଲଗାନ୍ତି ସେମିତି ଲଗେଇଦେବେ। କିଛି ଟାଇମ୍ ଛାଡ଼ିଦେବେ। ଯେମିତି ଫେସ୍ ପ୍ୟାକ୍ ଲଗାନ୍ତି, ଡ୍ରାଏ ହେଇସାରିଲା ପରେ ଆପଣ ପୋଛିଦେବେ, ନହେଲେ ଧୋଇ ବି ପାରିବେ, ସେ କିଛି ଅସୁବିଧା ନାହିଁ। ତ ଏଇଟା ଥିଲା ଅଏଲି ସ୍କିନ୍ ଉପରେ, ଯେଉଁଟାକି ଆପଣମାନେ ବହୁତ ଜଣ ମୋତେ ମେସେଜ୍ କରିଥିଲେ, ସମରର ଅଏଲି ସ୍କିନ୍ ପାଇଁକା କୁହନ୍ତୁ। ଏଇଟା ଆପଣ ଫଲୋ କରନ୍ତୁ, ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଯଦି ବି କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ନିଶ୍ଚିତ ତାର ରିପ୍ଲାଏ ଦେବି। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କ ହେଲ୍ପଫୁଲ୍ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଯଦି ଆପଣ ଏଇ ଫେସ୍ଟିକୁ ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି। ଆଉ ଯେଉଁମାନେ ଏବେ ଯାଏଁ ମୋତେ ଏତେ ସପୋର୍ଟ, ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye. ତ ମୋ ଆଜି ଭଲ୍ୟୁମ୍ଟା ଟିକେ ଡାଉନ୍ ଅଛି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି, ଥଣ୍ଡା ଥଣ୍ଡା ଜ୍ୱର ଜ୍ୱର ଲାଗୁଛି। ନେକ୍ସଟ ଟାଇମ୍ ଆସିବି, ଆଉ ଟିକେ ଚିଲେଇ ଚିଲେଇ କହିବି। ତ ବାଇ।